ଆସାମ ସୋନିତପୁରରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.4 ଥିବା ସୂଚନା। ପଶ୍ଚିମବଙ୍ଗ ସମେତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଭୂମିକମ୍ପ ଅନୁଭୂତ। ବହୁ ସ୍ଥାନରେ ଭାଙ୍ଗିଲା ଘର, ବିଦ୍ୟୁତ୍ ସେବା ବିଚ୍ଛିନ୍ନ। ଆସାମ ସିଏମ୍ଙ୍କ ସହ କଥା ହେଲେ ପିଏମ୍। ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତି। କମିଲା କେଜରିୱାଲଙ୍କ କ୍ଷମତା, ଏଣିକି ପାୱାରଫୁଲ ଉପରାଜ୍ୟପାଳ। Government of National Capital Territory of Delhi Act 2021 ସଂଶୋଧନ ପରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଣିକି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଏଲଜିଙ୍କ ମତାମତ ଲୋଡ଼ିବେ ମୁଖ୍ୟମନ୍ତ୍ରୀ। ଦେଶରେ 2 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 3293 ଜୀବନ। ମୋଟ ମୃତକଙ୍କ ସଂଖ୍ୟା 2,01,187 ଛୁଇଁଲା। ଦିନକରେ 3,60,960 ଆକ୍ରାନ୍ତ। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା ମହାମାରୀ। ଦିନକରେ 8386 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1840, ସୁନ୍ଦରଗଡ଼ରୁ 933 ପଜିଟିଭ୍। 19ଟି ଜିଲ୍ଲାରେ 100 ଉପରେ ଦୈନିକ ସଂକ୍ରମଣ। ସେପଟେ ଆଉ 10 ଜଣଙ୍କ ଜୀବନ ନେଲା କରୋନା। 17 ଜିଲ୍ଲା ରେଡ୍ ଜୋନ୍ରେ।